ବର୍ତ୍ତମାନ ଯୋଉ ଆଲୋଚନା ହେଲା, ଶେଷ ମୁହୂର୍ତ୍ତରେ ପ୍ରାର୍ଥୀପତ୍ର ଦାଖଲ ନ କରି ଫେରିଗଲେ, ଆପଣମାନେ କ'ଣ ଦାବି ରଖିଲେ ବିଜେପି ପାଖରେ?
ଆମେ ଦେଖନ୍ତୁ ସାର୍, ଯାହା ଆମ ପ୍ରଶାସନ ପାଖରୁ ଆମେ ଯାହା ଅନୁମତି ନେଇଥିଲୁ, ଆମେ 5 ଜଣ ଚାଷୀ ଆମର ସଂଗଠନର ଏଠି ବସିଛନ୍ତି, ପ୍ରତୀକାତ୍ମକ ଧାରଣାରେ ଅଛନ୍ତି। ଏତେବେଳେ ପର୍ଯ୍ୟନ୍ତ ଆମର ପାଖରେ ଯେଉଁ ନିବେଦନ କରିଥିଲୁ ଆମେ ଗଲାଥର, ଯଦି ସେମାନେ ଚାଷୀମାନଙ୍କୁ ଯଦି ସମ୍ମାନ ଦେଇକରି ଯାଇଛନ୍ତି, ତାପରେ ଆମର ସେଥିରେ କିଛି କହିବାର ନାହିଁ। କାରଣ ହେଲା ଆମେ ତାଙ୍କୁ ସ୍ପଷ୍ଟ ଭାବରେ ଗତକାଲି ନତମସ୍ତକ ହେଇକରି ଆମେ ଅନୁରୋଧ କରିଥିଲୁ।
ବର୍ତ୍ତମାନ ଯୋଉ ଆଲୋଚନା ଚାଲିଥିଲା, କ'ଣ ବର୍ତ୍ତମାନ ଆପଣମାନେ ରଖିଥିଲେ ନିଜର ମତ, ଦାବି କ'ଣ ରଖିଥିଲେ?
ଆମେ ଯୋଉ ଏଟା ଆମର ଦାବି ହେଲା, 13 ମାସ ହେଲା ଆମର ଦାବି ଚାଲିଛି, ଆମେ ଧାରଣାରେ ବସିଛୁ, ଆନ୍ଦୋଳନ କରିଛୁ। ତ ଆମେ କେବଳ ନିବେଦନ କରିଥିଲୁ ଯେ ନିର୍ବାଚନ ପ୍ରକ୍ରିୟାରେ ଆପଣମାନେ ଭାଗ ନେବେ ନାହିଁ ବୋଲି କାଲି ସର୍ବଦଳୀୟ ବୈଠକରେ ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଏବଂ ମୁଣ୍ଡିଆ ମାରିଥିଲୁ। ଏବଂ ଯଦି ସେମାନେ ସମ୍ମାନ କରି ଯାଇଛନ୍ତି ତ ସେଟା ତାଙ୍କର ଉପରେ, କିନ୍ତୁ ଆମେ ଆମର ଜାଗାରେ ବସିକରି ପ୍ରଶାସନ ତରଫରୁ ଯାହା ଅନୁମତି ନେଇକରି ଆମେ ବସିଛୁ।
ଆପଣମାନେ ଅନୁରୋଧ କରୁଥିଲେ, ଯେହେତୁ ଆପଣଙ୍କ ଦାବି ପୂରଣ ହେଉନାହିଁ, ତେଣୁ ଆପଣମାନେ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତୁ ନାହିଁ, ଏଇ ଦାବି ଆପଣମାନେ ରଖିଥିଲେ। କିନ୍ତୁ ବିଜେପି ଆପଣଙ୍କ ଦାବିକୁ ସମ୍ମାନ ଦେଇକି ଶେଷରେ ଆପଣ ସେମାନେ ପ୍ରାର୍ଥୀପତ୍ର ଆଜି ଦାଖଲ କରିନାହାନ୍ତି। ଆଉ ବୋଧେ 6 ମିନିଟର ବ୍ୟବଧାନ ଥିଲା ଯେତେବେଳେ ସେମାନେ ପ୍ରବେଶ କରିଥାନ୍ତେ ଭିତରକୁ, ହଲ୍ ଭିତରକୁ।
ଆଜ୍ଞା ଦେଖନ୍ତୁ, ତାଙ୍କର ଦଳୀୟ ନିଷ୍ପତ୍ତି କ'ଣ ହେଇଛି ତା ଉପରେ ତ ଆମେ କରିପାରିବୁନି। କେବଳ ଆମେ ଗୋଟେ ଜିନିଷ କହିବୁ, ଯେହେତୁ ଆମେ ଏ ଅଞ୍ଚଳର ସମସ୍ୟା ଅଛି, ଚାଷୀ ସମସ୍ୟା ଅଛି, ଇନ୍ସୁରାନ୍ସ ସମସ୍ୟା ଅଛି, ଇନପୁଟ ସମସ୍ୟା ଅଛି, ତା ସହିତ ଜିଲ୍ଲା ଦାବି ସମସ୍ୟା ଅଛି, ଜଳସେଚନ ସମସ୍ୟା ଅଛି, ତ ଅଞ୍ଚଳର ପ୍ରମୁଖ ସମସ୍ୟା ଥିବାରୁ ଆମେମାନେ ଗତକାଲି ନିବେଦନ କରିଥିଲୁ, ଦଣ୍ଡବତ ହେଇଥିଲୁ ଯେ ଆପଣମାନେ ଆମର ଚାଷୀ କୂଳକୁ ଅଞ୍ଚଳର ସ୍ୱାର୍ଥ ଦୃଷ୍ଟିରୁ ଆପଣମାନେ ନିର୍ବାଚନରେ ଭାଗ ନିଅନ୍ତୁ ନାହିଁ ଏବଂ ବାକି ତାଙ୍କର ଯାହା ନିଷ୍ପତ୍ତି ହେଇଥିବ ତାଙ୍କର ଦଳୀୟ ନିଷ୍ପତ୍ତି।
ଆପଣ ଦେଖନ୍ତୁ, ସିଧାସଳଖ ଏଠି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ସେପଟେ ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲା ଗଠନ ପାଇଁ ସେ ଦାବିରେ ମଧ୍ୟ ସେଠାରେ ମଧ୍ୟ ନାଗରିକ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସେମାନେ ମଧ୍ୟ ଦାବିରେ ବସିଛନ୍ତି, ସେମାନେ ମଧ୍ୟ ଧାରଣା ଦେଇଛନ୍ତି। ଏବଂ ଏଇ ଜାଗାରେ ଆପଣ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ଚିତ୍ର ଦେଖୁଥିଲେ, କ୍ୟାମେରା ପର୍ସନ ରଞ୍ଜନକୁ ବି ସେ ଦେଖେଇବେ ଯେ ବର୍ତ୍ତମାନ ସେମାନେ ଏଇ ଜାଗାରେ ଯେତେବେଳେ, ଠିକ୍ ଏଇ ଜାଗାରେ ଯେତେବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ପ୍ରାର୍ଥୀ ପ୍ରଦୀପ ପୁରୋହିତ ଠିକ୍ ଏଇ ବ୍ୟାରିକେଡର ଏଇ ଜାଗାରେ ଠିକ୍ ହେଇଥିଲେ, ଆଉ ମାତ୍ର ଅଳ୍ପ ଦୂର ରହିଥିଲା, 100 ମିଟର କମ୍ ଦୂରତା ରହିଥିଲା ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠ। ଆଉ ଏହି ସମୟରେ ଆଲୋଚନା ହେଲା ପରେ ଯେତେବେଳେ ଚାଷୀମାନେ ତାଙ୍କୁ ଅନୁରୋଧ କରିଥିଲେ ଯେ ସେମାନେ ନିର୍ବାଚନ ପ୍ରକ୍ରିୟାରୁ ବିରତ ରହନ୍ତୁ ବୋଲି ଅନୁରୋଧ କରିଥିଲେ ଏବଂ ତାଙ୍କ ଅନୁରୋଧକୁ ରକ୍ଷା କରି ବିଜେପି ଶେଷ ମୁହୂର୍ତ୍ତରେ ପ୍ରାର୍ଥୀପତ୍ର ଦାଖଲ ନ କରିକି ଫେରି ଯାଇଛନ୍ତି। ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ସେ ନେଇକି ବର୍ତ୍ତମାନ ସେମାନେ ଏବେ ସ୍ପଷ୍ଟ କରାଯାଇ ପାରିବନି, ସେ ଚିତ୍ର ଏବେ ସ୍ପଷ୍ଟ ହୋଇନି। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଇଛି, ଚାଷୀମାନଙ୍କର ଦାବିକୁ ବିଜେପି ସମ୍ମାନ ଦେଇକି ସେମାନେ ଯେଉଁ ନିର୍ବାଚନ ପ୍ରକ୍ରିୟାରୁ ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରୁ ସେମାନେ ବିରତ ରହିଛନ୍ତି।